କଟକ ବାଲିଯାତ୍ରାରେ ମୋରମ୍ ଟେଣ୍ଡର ଓ ପଡ଼ିଆରେ ପକାଇବା ଏକ ଲାଭଜନକ ବେପାର। ଚଳିତ ବର୍ଷ Works Department, Government of Odisha, Cuttack ବିଭାଜନ ରାସ୍ତା ଓ ଗୃହ 1, କଟକ ବାଲିଯାତ୍ରା ପଡ଼ିଆରେ ମୋରମ ପକାଇବା ପାଇଁ 3,45,91,932 ଟଙ୍କାର 10ଟି କାର୍ଯ୍ୟାଦେଶ ଦିଆଯାଇଛି ବୋଲି ଚର୍ଚ୍ଚା ଜୋର ହେଉଛି। କିନ୍ତୁ ଏହି ମୋରମ କେଉଁଠୁ ଆସିବ, କେତେ ଟ୍ରିପ୍ ଆସିବ ଏବଂ ଜିଲ୍ଲା ଭିତରୁ ନା ଜିଲ୍ଲା ବାହାରୁ ଆସିବ, ଏଥିପାଇଁ ସରକାର କେତେ ଟଙ୍କା ରାଜସ୍ୱ ପାଇଁ କେଉଁ ତହସିଲଦାର ଅନୁମତି ଦେବେ, ଯେଉଁ ମୋରମ ଆସିବ ଯେତେ ଟ୍ରିପ୍ ସବୁ ବାଲିଯାତ୍ରା ପଡ଼ିଆରେ ପଡ଼ିବ ନା ଆଖପାଖ ଅଞ୍ଚଳରେ ଥିବା କିଛି ପ୍ରଭାବଶାଳୀ ବ୍ୟକ୍ତି, ରାଜନୈତିକ ଦଳର ନେତା କିମ୍ବା ବିଲ୍ଡରକୁ ରାସ୍ତା କରିବା ତଳିଆ ଜାଗା ପୋତା ପାଇଁ ବିକ୍ରି କରାଯିବ, ଏହା ଏକ ସନ୍ଦେହ ସୃଷ୍ଟି ହୋଇଛି। ଯେଉଁ ବିଭାଗ 3 କୋଟି 45 ଲକ୍ଷ ଟଙ୍କାର ଜନସାଧାରଣଙ୍କ ଟିକସ ଅର୍ଥରୁ ବ୍ୟୟ କରି ମୋରମ ପକାଉଥିବା କାର୍ଯ୍ୟ ବିଭାଗୀୟ ଅଧିକାରୀ ଟ୍ରିପ୍ ତଦାରଖ କରିବେ ନା ମୋଟା ଅଙ୍କର ମାଲ ନେଇ ନୀରବ ରହିବେ, ତାହା କେବଳ ଦେଖିବାକୁ ବାକି ରହିଲା। ପ୍ରତ୍ୟେକ ବର୍ଷ ବାଲିଯାତ୍ରା ପଡ଼ିଆରେ 3ରୁ 4 କୋଟି ଟଙ୍କାର ଯେଉଁ ମୋରମ ପଡ଼ୁଛି, ସତରେ ମୋରମ ପଡ଼ିଆରେ ପଡ଼ୁଛି ନା ଖାଲି କାଗଜପତ୍ରରେ ଦେଖାଇ ହରିଲୁଟ୍ କରି କିଛି ପ୍ରଭାବଶାଳୀ ବ୍ୟକ୍ତି, ରାଜନୈତିକ ଦଳର ନେତା ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏକ ଭଲ ରୋଜଗାର କରିବା ବ୍ୟବସ୍ଥା କରାଯାଇଛି? ମୋହନ ଚରଣ ମାଝୀ, ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ, ପୃଥ୍ୱୀରାଜ ହରିଚନ୍ଦନ, ବିଭୂତି ଭୂଷଣ ଜେନା, ସୋଫିଆ ଫିରଦୋସ, ସୌଭିକ ବିଶ୍ୱାଳ, ସୁଭାଷ ସିଂ, ନୟନ କିଶୋର ମହାନ୍ତି, ସୁକାନ୍ତ ବିଶ୍ୱାଳ, ସୁରେଶ ମହାପାତ୍ର, ପ୍ରଫୁଲ୍ଲ ସିଂ ମହୋଦୟ ଏ ଘଟଣାକୁ ଅତି ଗୁରୁତ୍ୱ ସହ ନେବା ପାଇଁ ଅନୁରୋଧ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।